ବଲାଙ୍ଗୀର ଶିଶୁ ବିକ୍ରି ଅଭିଯୋଗ ଘଟଣାରେ ନିନ୍ଦା କରିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ୨୪ ବର୍ଷ ପରେ ପୁଣି ବଲାଙ୍ଗୀର ଜିଲ୍ଲାକୁ ଦାରିଦ୍ରତା ଫେରିଛି। ନବୀନ ପଟ୍ଟନାୟକ ସରକାରରେ ସାମାଜିକ ସୁରକ୍ଷା ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ଏବେ ବିଜେପି ସରକାରରେ ଠିକ୍ ଭାବରେ ଏହା କାମ କରୁନି, ଯାହାଫଳରେ ଲୋକେ ହାହାକାର ହେଲେଣି। ବିଶେଷ କରି ଗ୍ରାମାଞ୍ଚଳ ଲୋକେ ବେଶୀ ମାତ୍ରାରେ ଅତିଷ୍ଠ ହେଲେଣି ଏବଂ ପ୍ରଭାବିତ ହେଉଛନ୍ତି। ଦାରିଙ୍ଗବାଡ଼ିର ମାଣ୍ଡିପଙ୍କା ଗାଁରେ ଆମ୍ବଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣା ଏବଂ ବଲାଙ୍ଗୀର ଲାଠୋର ଶିଶୁ ବିକ୍ରି ଘଟଣା ସରକାରଙ୍କର ଅସଲ ମୁଖା ଖୋଲିଦେଇଛି ବୋଲି କହିଛନ୍ତି କଳିକେଶ ସିଂଦେଓ।
୨୪ ବର୍ଷ ବିଜେଡ଼ି ସରକାର ଥିଲା, ଏହି ପ୍ରକାର ଘଟଣା ବଲାଙ୍ଗୀରରେ କେବେ ହେଉନଥିଲା। ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଥିଲା, ବିଜେଡ଼ି ସରକାର ଗଲା ପରେ ଯେଉଁ ଗ୍ରାସରୁଟ୍ରେ କାମ ହେଉଥିଲା ପୁରା ଠପ୍ ହେଇକରି ବନ୍ଦ ହେଇଯାଇଛି। ଆଉ ଲୋକଙ୍କ ଉପରେ ଦାରିଦ୍ର୍ୟତା, ହାର୍ଡ଼ସିପ୍ସ ବହୁତ ଅଧିକା ବଢ଼ିଯାଇଛି, ଯାହାଦ୍ୱାରା ଆମେ ଶୁଣୁଛୁ ବିଭିନ୍ନ ଜାଗାରେ ଛୁଆ ବିକ୍ରି ତଥା ଅନ୍ୟ ଅନ୍ୟ ପ୍ରକାରର ଡିଷ୍ଟ୍ରେସ୍ଡ ଆଣ୍ଡ ଫୋର୍ସଡ ମାଇଗ୍ରେସନଟା ଆରମ୍ଭ ହେଇଯାଇଛି। ଯେଉଁ ଲାଠୋର ଥାନାରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି, ସେଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି।